ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଲୋକଙ୍କ ମୁଣ୍ଡ ବିଗାଡୁଛି ସୋସିଆଲ ମିଡିଆ। ଜିଲ୍ଲାରୁ ଜିଲ୍ଲା ଡେଉଁଛି ପିଲା ଚୋରି ଗୁଜବ। ଏଭଳି ଗୁଜବକୁ ନେଇ ଲୋକେ ଆତଙ୍କିତ। ପିଲାଚୋର ସନ୍ଦେହରେ ବିଭିନ୍ନ ସ୍ଥାନରେ ଅଚିହ୍ନା ଲୋକଙ୍କୁ ଧରି ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରୁଛନ୍ତି। ଏହି ଗୁଜବ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ବିଶେଷ କରି ଅଣଓଡ଼ିଆ ଲୋକ, ମାନସିକ ବିକାରଗ୍ରସ୍ତ ଓ ଦୂରରୁ କୌଣସି ଅଞ୍ଚଳରେ ପହଞ୍ଚିଥିବା ଲୋକେ ଏଭଳି ଆକ୍ରମଣର ଶିକାର ହେଉଛନ୍ତି। ଜନସଚେତନ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଗୁଜବ ଏବେ ନୟାଗଡ଼, କନ୍ଧମାଳ, ଗଜପତି, ମୟୂରଭଞ୍ଜ, ଗଞ୍ଜାମ ଏପରିକି ଖୋର୍ଦ୍ଧାକୁ ବ୍ୟାପିଲାଣି। ଆଜି ବାଲେଶ୍ୱର ସୋର ଅନନ୍ତପୁର ବଳଙ୍ଗ ଛକରେ ଜଣେ ମାନସିକ ବିକୃତ ମହିଳାଙ୍କୁ ପିଲାଚୋର ଭାବେ ଲୋକେ ମାଡ଼ ମାରିଛନ୍ତି। କଟକ ସାଲେପୁରରେ ମଧ୍ୟ ଜଣକୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଗୁଜବ ଏବେ ସାଧାରଣରେ କୋକୁଆ ଭୟ ସୃଷ୍ଟି କରିଛି। ଏହାକୁ ନେଇ ଆଜିର ମୁଦ୍ଦା ଧର ଧର ପିଲା ଚୋର। ଧର ଧର ପିଲା ଚୋର ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନା କରିବା। କାହିଁକି ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଛି, କାହିଁକି ସନ୍ଦିଗ୍ଧଙ୍କୁ ଲୋକେ ଧରି ନିଜେ ପିଟୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ପୋଲିସର ଜିମା କ'ଣ ପାଇଁ ଦେଉନାହାନ୍ତି? ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଣେ ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି, ଗାଁ ଲୋକେ ମିଶି ମାଡ଼ ମାରୁଛନ୍ତି। ଏ ଦୃଶ୍ୟ ଆପଣଙ୍କ ହୃଦୟକୁ ବ୍ୟଥିତ କରିପାରେ ନିଶ୍ଚୟ। ଆସିବା ଚର୍ଚ୍ଚା ଆଲୋଚନାକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ପ୍ରଫେସର ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍ ଆମ ସହିତ ରହିଛନ୍ତି। ସାର୍, ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନା ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପୋଲିସ ଡିଜି ଏକଥା ମଧ୍ୟ ନିବେଦନ କଲେ ଯେ ଅପପ୍ରଚାରରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ ଏବଂ ଯେଉଁମାନେ ଗୁଜବ କରୁଛନ୍ତି ସେମାନଙ୍କୁ ମଧ୍ୟ କହିଲେ ଯେ ଗୁଜବ ବନ୍ଦ କରାଯାଉ, ନହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଆପଣଙ୍କର ମନେ ଥିବ ଯେଭଳି ଭାବରେ ଗୋଟେ ଆଡଭାଇଜରୀ ଜାରି କରାଯାଇଥିଲା ବିଗତ ଦିନରେ, ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା, ସେକ୍ସ ଭିଡ଼ିଓ ଭାଇରାଲ ହେଉଥିଲା, ତ ବର୍ତ୍ତମାନ ଆପଣଙ୍କୁ ଲାଗୁନି ଯେ ସାଇବର ସେଲ୍ କୋଉଠି ନା କୋଉଠି ଇଏ ଗୋଟେ ଧରପଗଡ଼ ଆରମ୍ଭ କରିବା ଦରକାର? ଯିଏ ଗୁଜବକୁ ଅପପ୍ରଚାର କରିବା ଆରମ୍ଭ କରୁଛି, ସୋସିଆଲ ମିଡିଆରେ ଯିଏ ପ୍ରଥମେ ଅପଲୋଡ କରୁଛି, ତାକୁ ବନ୍ଧାଯାଇ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ଆପଣ କହୁଛନ୍ତି, ଉଚିତ କଥା କହୁଛନ୍ତି, ସେ ହେବା ଉଚିତ। ସମାଜ ବର୍ତ୍ତମାନ ଯେଉଁ ଅବସ୍ଥାରେ ଯେମିତି ଦୋଛକିରେ ଠିଆ ହେଇଛି, ସେଥିରେ ପୁଲିସର ଦାୟିତ୍ୱ ବହୁତ, ପୁଲିସର କର୍ତ୍ତବ୍ୟ ବି ବହୁତ। ଏସବୁ ଠିକ କଥା। ଗୋଟିଏ ଛୋଟିଆ କଥା କହିବି ଆପଣଙ୍କୁ, ଏଇ ଯେଉଁ ଭିଜୁଆଲଟି ମୋତେ ଦେଖାଉଥିଲେ ଏବେ ବର୍ତ୍ତମାନ, ସେ ଯେଉଁ ମହିଳା ଜଣଙ୍କୁ ଯେପରି ଭାବରେ କ'ଣ ହେଇଥିବ ସେ କଥା ସେ କଥା ତ ଆମେ ଜାଣିନୁ, ଏଇଠି ବସିକିରି ତ ଜାଣିପାରୁନୁ।
ମାନସିକ ବିକାରଗ୍ରସ୍ତ ବାଲେଶ୍ୱର ବଳଙ୍ଗାର ଏଇ ଘଟଣା, ଏଇ ଚିତ୍ର ଆମେ ପୁଣି ଥରେ ଦେଖାଉଛୁ।
ଏମିତି ଦେଖିଲେ ଫଟୋଟା କିଏ ମାନସିକ ବିକାରଗ୍ରସ୍ତ କିଏ ନୁହେଁ ସେମିତି ତ କହିହେବନି, ଆଉ ଅନ୍ତତଃ ମୁଁ କହିପାରିବିନି। ଆଉ ସେ ଦୃଷ୍ଟିରୁ ଯୋଉ ଭଦ୍ରଲୋକ ତାଙ୍କୁ ଦଉଛନ୍ତି ଉତ୍ତମ ମଧ୍ୟମ, ସିଏ କୋଉ ମିଡ଼ିଆ ଦ୍ୱାରା ପ୍ରଭାବିତ ହେଇକରି କରିଥିଲେ ସେ କଥା, ଏକଥା ମୋର ଗୋଟେ ଛୋଟିଆ ନିବେଦନ ଆପଣ ଗ୍ରହଣ କରନ୍ତୁ ଯେ ଇଏ ହେଉଛି ଗୋଟିଏ, ଯେମିତି ଆମେ ଟିକେ ଆଗରୁ କଥାବାର୍ତ୍ତା ହେଉଥିଲେ, କ'ଣ ଗୋଟେ ଗାଁରେ ଗୋଟେ ଢଗ ଅଛି, ଗୋଠ ମାତିଲେ ଖଣ୍ଡିଆ ମାତନ୍ତି। ଗୋଠ ମାତିଯିବା ପାଇଁ ବିଶେଷ କିଛି ଅସୁବିଧା ନାହିଁ ଆଜିକାଲି ଆମ ଦେଶରେ। ଯେମିତି ଦେଖନ୍ତୁ, ଆମ ରାଜ୍ୟର ଶିକ୍ଷିତ ଯୁବକମାନଙ୍କ କଥା କହୁଛି, ଏମାନେ ତ ବିଶେଷ ଶିକ୍ଷିତ ପରି ମୋତେ କାହିଁ ମନେ ହେଉନାହାନ୍ତି। ଶିକ୍ଷିତ ଯୁବକମାନେ ଯେପରି ଭାବରେ ଆମ ରାଜ୍ୟରେ ହୋଟେଲ ଇଣ୍ଡଷ୍ଟ୍ରି କରିବା ପାଇଁ ଟଙ୍କା ନେଲେ, ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ଚାରିଆଡ଼େ ହୋଟେଲ ଖୋଲିଲା। ଏବେ କେଇଟା ହୋଟେଲ ଅଛି ଅବଶେଷ ଆପଣ ଜାଣିଥିବେ। ଆପଣ ଶୁଣୁଥିବେ ସେତେବେଳେ ଏଇ ଟ୍ରଲର କିଣିକିରି ସମୁଦ୍ରରୁ ମାଛ ଧରିକିରି ବଡ଼ ଲୋକ ହେବା ପାଇଁ ବହୁ ଯୁବକ ଋଣ ନେଲେ ଏବଂ ତାପରେ ସେ ଟ୍ରଲର ସବୁ କୁଆଡ଼େ ଗଲା? ଇନ୍ସୁରାନ୍ସରୁ ଟଙ୍କା ପାଇଲେ, ଟ୍ରଲର ବୁଡ଼ିଲା ସମୁଦ୍ରରେ, ଇନ୍ସୁରାନ୍ସରୁ ଟଙ୍କା ପାଇକିରି ସେମାନେ ମାଲାମାଲ ହେଲେ, ସେ ବ୍ୟବସାୟ କୁଆଡ଼େ ନିଶ୍ଚିହ୍ନ ହେଇଗଲା। ଏହିପରି ଭାବରେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ଲୋକମାନେ ଆମ ସବୁ କ'ଣ କୁହାଯିବ ମୁଁ ଜାଣିପାରୁନି ଯେ ଭଲ ଭାବରେ ଗୋଟେ କଥାକୁ ନ ବୁଝି ଆଉ ଗୋଟେ ଯାହାକୁ ସେମାନେ ମାଡ଼ ମାରୁଛନ୍ତି, ସେ ବି ଗୋଟେ ମଣିଷ, ତାର ବି ବଞ୍ଚିବାର ଅଧିକାର ଅଛି। ତାର ସିଏ ଯେ କୌଣସି ପାକିସ୍ତାନ କି ଆଉ କୋଉଠିକି ଚାଲିଯାଇନି, ଏଇ ଦେଶର ଲୋକ, ହୁଏତ ଆଉ କୋଉ ଗାଁରୁ ସେ ଏ ଗାଁରେ ପଶି ଆସିଛି। ସେଥିପାଇଁ କ'ଣ ତାକୁ ପିଲା ଚୋରର ଦୁର୍ଛନା ବୋହିବାକୁ ପଡ଼ିବ, ମାଡ଼ ବି ଖାଇବାକୁ ପଡ଼ିବ? ଇଏ ଭୟଙ୍କର ନିନ୍ଦନୀୟ କଥା। ସେଇଥିପାଇଁ ପୁଲିସ ଡିଜି କହିସାରିଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଁ ମୋତେ ଯିଏ ଏ ପ୍ରୋଗ୍ରାମକୁ ଯିଏ ବର୍ତ୍ତମାନ ଦେଖୁଥିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ପିଲା ଚୋର ଯଦି କୋଉଠି ପାଉଛନ୍ତି ତାକୁ ଧରିକିରି ପୁଲିସରେ ଦେଇଦିଅନ୍ତୁ।
ପୋଲିସ ଜିମା ଦିଅନ୍ତୁ, ନିଜେ କାହିଁ ଆଇନକୁ ହାତକୁ
ତା ନହେଲେ ମୁଁ କିଛି ଯୋଉମାନେ ସବୁ ସଜ୍ଜନ ଅଛନ୍ତି ଗ୍ରାମମାନଙ୍କରେ, ସେମାନେ ପିଲା ଚୋରମାନଙ୍କ ଉପରେ ଯୋଉ ଆକ୍ରମଣକାରୀମାନଙ୍କୁ ବି ଧରିକିରି ପୁଲିସରେ ଦବା ବିଧେୟ, ବାଞ୍ଛନୀୟ।
ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଫେସର ପ୍ରତାପ ରଥ ମନସ୍ତତ୍ତ୍ୱବିତ ଆମ ସହିତ ରହିଛନ୍ତି। ୟା ପଛରେ କ'ଣ କି ମାନସିକତା ଆପଣ ଦେଖୁଛନ୍ତି? ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିବା ପିଲା ଚୋରି ଏ ଯୋଉ ଅଭିଯୋଗ ବର୍ତ୍ତମାନ 7-8ଟି ଜିଲ୍ଲାକୁ ବ୍ୟାପିଲାଣି ଯେ ଯୋଉ ସନ୍ଦିଗ୍ଧକୁ ଦେଖୁଛନ୍ତି ବା ଅଣଓଡ଼ିଆ ଲୋକକୁ ଦେଖୁଛନ୍ତି, ସେମାନଙ୍କୁ ପିଲା ଚୋର ସନ୍ଦେହରେ ମାଡ଼ ମାରୁଛନ୍ତି, ସିଧାସଳଖ ଆଇନକୁ ନେଉଛନ୍ତି ହାତକୁ ଲୋକେ।
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଗୋଟେ ଏକଦମ ରୂଢ଼ିବାଦୀ ପରମ୍ପରାଗତ ସମାଜରୁ ସିଭିଲାଇଜଡ ମଡର୍ଣ୍ଣ ସମାଜକୁ ଆସିଲୁ। ଯଦିଓ ବହୁତ ବାଜେ ଆମର ବାଜେ 5000 ବର୍ଷର ପରମ୍ପରା ସଂସ୍କୃତି ଏଗୁଡ଼ା କହନ୍ତି, କିନ୍ତୁ ମାନବିକତାଟା କେବେ ହେଲେ ଉଚ୍ଚ ସ୍ଥାନ ଦିଆହେଇନଥିଲା। ରଜା ଆସିବେ, ରଜା ଆମକୁ ଇଏ କରିଦେବେ, ରଜା ଧର୍ମ କାମ କରିବେ, ଏଗୁଡ଼ାକ କିଏ ଗୋଟେ ଲୋକ ଉପରୁ ଟପକିଲା ଆମର ସେ ରକ୍ଷା କରିଦେବ। କେବେ ହେଲେ ଲୋକମାନେ ନିଜେ ନିଜର ଦାୟିତ୍ୱ ନେଇ ଆଉ we the people of India we will give to our self, ଏଇ କନସେପ୍ଟ କେବେ ନଥିଲା। ଆମେ ଏବେ 70-67 ବର୍ଷ ହେଲା ଆମେ ଗୋଟେ ସାଧାରଣତନ୍ତ୍ର ହେବା ଶିଖିଲୁ। ୟାର ଅର୍ଥଟା ହେଲା ଗୋଟେ ଆଇନ ଦ୍ୱାରା ଆମ ଜୀବନଟା ପରିଚାଳିତ ହବ। ଏଇ କଥାଟା ସମ୍ବିଧାନରେ ଯୋଉ ଲେଖା ହେଇଛି, ପ୍ରିଆମ୍ବଲରେ ଯୋଉ ସୁନ୍ଦର କଥା ଗୁଡ଼ିକ, ଯୋଉ ଭବିଷ୍ୟତର ସୁନେଲି ସ୍ୱପ୍ନ ଆମର ପୂର୍ବ ପିଢ଼ିମାନେ ଦେଖିଥିଲେ ଆମମାନଙ୍କ ପାଇଁକି, ସେଥିରେ ଥିଲା ମାନବିକତାଟା, ଗଣତାନ୍ତ୍ରିକ ମୂଲ୍ୟବୋଧ, ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ସମ୍ମାନ ଦେବା, ଏଗୁଡ଼ାକ ମୂଳ ସ୍ଥାନ ଥିଲା। ସେଇଟାକୁ ଆମେ କେବେ ହେଲେ ମଧ୍ୟ ଆମ ସାମାଜିକ ପରିସ୍ଥିତିରେ କୌଣସି ଜାଗାରେ କେବେ ହେଲେ ପ୍ରଶ୍ରୟ ଦେଇନୁ, ସୁଯୋଗ ଦେଇନୁ, ବଢିବା ପାଇଁ ସ୍କୋପ ଦେଇନୁ। ଆମେ ସେଇ ରୂଢ଼ିବାଦୀ ଚିନ୍ତାଧାରା ଯୋଉଠିକି ଏମିତି ମାଡ଼ ମାରିବି ଯେ ତୁ ଆଉ କରିବୁନି, ଭୁଲ କଲେ ହାତ କାଟିଦିଅ, ସେ ଇସଲାମିକ ପରମ୍ପରା ଆମର ଦରକାର। ଆଉ ସେସବୁ ସରକାର ବି ଥିଲେ, ସେ ବି କହିଲେ ଫାଶୀ ଦେଇଦବା, ଯେମିତି ଗୋଟେ ଗେଲ ଖେଳ। ଫାଶୀଟା କେତେ ଜଣଙ୍କୁ ତମେ ଫାଶୀ ଦବ? ଏଇ ଯୋଉ ଶିଶୁ ଯୌନ ନିର୍ଯାତନା ବିଷୟରେ ଆମର ଯୋଉଟା ଭାରତ ସରକାର ନିଜେ କହିଲେ ଯେ ଆମର 21 କୋଟି ଶିଶୁ ଯୌନ ନିର୍ଯାତିତ ହଉଛନ୍ତି, ତାହେଲେ କେତେ ଜଣ ଭାରତୀୟ ତାଙ୍କୁ ଯୌନ ନିର୍ଯାତିତ ଗୋଟେ ହିସାବ କରନ୍ତୁ, ଆଉ କେତେ ଜଣ ଫାଶୀ ଚଢେଇବେ?
କରୁଥିବେ, ହିସାବ ଅନ୍ୟୁନ ତ 21 କୋଟି ହଉଥିବେ।
ବେଶ, ନହେଲେ ଜଣକା ଯଦି 5ଟା କଲେ ବି ତାହେଲେ 4 କୋଟି ଭାରତୀୟଙ୍କୁ ଫାଶୀ ଦେବେ।
ହଉଥିବେ।
କେତେ ଜଣଙ୍କୁ ଫାଶୀ ଦେଇ ପକେଇବେ? ଏଇଟା ହେଲା ମାନବିକତାର ବିକାଶ ଆମ ଚିନ୍ତାଧାରାରେ ହେଇନି, ଦୁଃଖର ସହିତ କହିବାକୁ ପଡୁଛି। ଯୋଉଠିକି ଆମେ ଯଦି ବୁଦ୍ଧିଜୀବୀ ଥବୁ, ଆମେ ଯଦି ପ୍ରକୃତରେ ମାନବିକତାକୁ ସମ୍ମାନ ଦଉଥିବୁ, ତାହେଲେ ମାନବିକ ଅଧିକାରକୁ ସମ୍ମାନ ଦେବା ଧୀରେ ଧୀରେ ଆମ ଦେଶରୁ ମୃତ୍ୟୁଦଣ୍ଡ ପୁରା ଉଠିଯିବା କଥା।
ନିଶ୍ଚିତ ଭାବରେ। ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ।
ଇଏ ଗୋଟେ ମୃତ୍ୟୁଦଣ୍ଡ ହେଇଯାଉଛି।
ଆଜ୍ଞା,
ଏମାନେ ଲୋକ ମାନେ ସରକାର କଣ ମୃତ୍ୟୁଦଣ୍ଡ, ଇଏ ବି ମୃତ୍ୟୁଦଣ୍ଡ ଦେଇଦେଲେ। ଆମେ ଡିସାଇଡ କଲୁ ଇଏ ଚୋର, ଆମ ଭିତରେ ଆମେ ଜଜ୍, ଜୁରି ଆଉ ଏକ୍ଜିକ୍ୟୁସନର ଅଲ୍ ଇନ୍ ୱାନ୍।
ଆଜ୍ଞା।
ଆମେ ଅଭିଯୋଗ ଆଣିଲୁ, ଆମେ ପ୍ରମାଣ ବି ପାଇଗଲୁ, ଆଉ କେହି ପଚାରିବାର ନାହିଁ, କେହି ପଚାର ତମେ କେମିତି ଜାଣିଲ ସେ ପିଲା ଚୋର ବୋଲି।
ତାପରେ ବାଡ଼େଇବୁ। ଦଣ୍ଡ ବି ଦବୁ। ଓକେ, ମୁଁ ଫେରିବି ପ୍ରଫେସର ରଥ ଆପଣଙ୍କ ପାଖକୁ। ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ, ଯୋଉ କଥା ଆମେ କହୁଥିଲୁ ଯେ ଏ ଭିଜୁଆଲ ମାନସିକ ବିକାରଗ୍ରସ୍ତ ଯୋଉ ଭିନ୍ନକ୍ଷମ ମହିଳାଙ୍କୁ ମଧ୍ୟ ଯେଭଳି ଭାବରେ ନିର୍ଯାତନା ଦିଆଯାଉଛି, ସେ ବିଷୟରେ ଅପଡେଟ୍ ନେବା। ଆମ ସହିତ ରହିଛନ୍ତି ରାଜାରାମ ଦାସ, ସୋର ପ୍ରତିନିଧି। ରାଜାରାମ, ବର୍ତ୍ତମାନ ପୋଲିସ କିଛି ନିଜ ଆଡୁ ଆକ୍ସନ ନେଲାଣି କି ଏ ଘଟଣା ପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ତେବେ ଜନସାଧାରଣଙ୍କୁ ସୋର ଆଇଆଇସି ଦିଲ୍ଲୀପ ସାହୁ କହିଛନ୍ତି ଯେ ଏଭଳି ସୋସିଆଲ ମିଡିଆରେ ଆସୁଥିବା ଏବଂ ଗୁଜବ ହେଉଥିବା ପିଲା ଚୋରକୁ ଆପଣ ମାନେ ଆଇନିକ ହାତକୁ ନିଅନ୍ତୁନି, କୌଣସି ଲୋକକୁ ବାଡାନ୍ତୁନି। ଯଦି ଆଇନ ହାତକୁ ନେବେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ସନ୍ଦେହ ହେଉଛି ଯେ ପିଲା ଚୋର ବା କୌଣସି ଅସାମାଜିକ ବ୍ୟକ୍ତି, ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।
ଆଜ୍ଞା।
ଏଇଭଳି ମେସେଜଟି ଦେଇଛନ୍ତି ସୋର ଆଇଆଇସି।
ଆଜ୍ଞା, ଯୋଉ ଲୋକମାନେ ଏଭଳି ଇଏ ମାନସିକ ବିକାରଗ୍ରସ୍ତ ଭିନ୍ନକ୍ଷମ ମହିଳାଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ସହିତ ଆପଣ କଥା ହେଇଥିଲେ କି କଣ ପାଇଁ ଏମାନେ ମାରଧର କରୁଛନ୍ତି? ପିଲା ଚୋରି ସନ୍ଦେହରେ ନା ଆଉ କିଛି କାରଣ ରହିଛି ଆ ପଛରେ?
ନା, ଦେଖନ୍ତୁ, ସୋସିଆଲ ମିଡିଆରେ ଯୋଉଭଳି ବାହାରିଛି, ଯୋଉ ଆସୁଛି ଅପପ୍ରଚାର ଆସୁଛି ଯେ ଚୋରମାନେ ଆସୁଛନ୍ତି, ପିଲାମାନଙ୍କୁ ଧରି ନେଉଛନ୍ତି, ଏଇ ଯୋଉ ନେଇକି ଗାଁ ଗହଳି ବା ଗ୍ରାମାଞ୍ଚଳରେ ଏମିତି ବ୍ୟାପି ହେଇଛି ଯେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏଭଳି ଲୋକକୁ ଯିବା ବେଳକୁ ସେ ପ୍ରଥମେ ଭାବି ନେଉଛନ୍ତି ଏ ଚୋର ବା ଏଭଳି ବେଶରେ ଆସିଛି। ତେଣୁ ସେମାନେ କଣ କରୁଛନ୍ତି ନା ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ଆଇନକୁ ହାତକୁ ନେଉଛନ୍ତି।
ଆମେ ଆଶା କରିବା ଲୋକାଲ ପୋଲିସ ଷ୍ଟେସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ତତଃ ପକ୍ଷେ ଯଦି ଜଣଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଇଏ ଖବର ଯଦି ଗଣମାଧ୍ୟମରେ ସାରା ରାଜ୍ୟରେ ରାଜ୍ୟବାସୀଙ୍କୁ ଜଣାଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଲୋକେ କୋଉଠି ନା କୋଉଠି ଟିକେ ଭୟଭୀତ ହେବେ। ଯଦି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ନ୍ୟୁଜ୍ ସେଭେନର ମଧ୍ୟ ଅନୁରୋଧ, ଆପଣ ପୋଲିସର ଆଶ୍ରୟ ନିଅନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ, ପୋଲିସ ଜିମା ଦିଅନ୍ତୁ, ନିଜେ ଦଣ୍ଡ ଦେଇ ବସନ୍ତୁ ନାହିଁ ବା ନିଜେ କିଛି ଏମିତି କାର୍ଯ୍ୟ କରନ୍ତୁନି ଯାହାଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବା ଜଣେ ନିରୀହ ଲୋକଟି ଦଣ୍ଡ ପାଇବ। ମୁଁ ପୁଣି ଥରେ ଫେରିବି, ମୁଁ ଆପଣ ଟିକେ ଅଟକେଇବି ରାଜାରାମ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଭିଜୁଆଲ ଆପଣଙ୍କୁ ମଧ୍ୟ ବ୍ୟଥିତ କରିପାରେ, କିନ୍ତୁ କଥା ହେଉଛି କେବଳ ପୋଲିସର ଏଠି ଦାୟିତ୍ୱ ନୁହେଁ। ଆପଣ ଦେଖିବେ ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି, ଲୟର କୁହନ୍ତୁ, ଟିଚର କୁହନ୍ତୁ, ସ୍ଥାନୀୟ ଜନପ୍ରତିନିଧି କୁହନ୍ତୁ, ଏମାନେ ସମସ୍ତଙ୍କର ବର୍ତ୍ତମାନ ସମୟରେ ଦାୟିତ୍ୱ ଯେ ଲୋକଙ୍କୁ ସଚେତନ କରିବା। ଯେ ପୋଲିସ କେବଳ ସଚେତନ କରିବ ଯାହାଦ୍ୱାରା କି ଲୋକେ ସଚେତନ ହେବେ, ଏଭଳି କହିବା ଆଦୌ ଠିକ୍ ନୁହେଁ।
ନାଇଁ, ଆପଣ ଠିକ କହୁଛନ୍ତି। ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି, ଆପଣ ଯୋଉ ସ୍ଥାନର ଚିତ୍ରଟି ଆମକୁ ବର୍ତ୍ତମାନ ଦେଖାଉଥିଲେ, ସେ ତ ଆଉ ପୋଲିସ ଥାନା ସାମ୍ନାରେ ଘଟୁନି ଏମିତି କଥା। ସେ ନିଶ୍ଚିତ ଭାବରେ କୋଉ ଗାଁ ଗହଳିରେ ଘଟୁଛି ଏବଂ ସବୁ ଗାଁ ଗହଳିରେ ପୁଲିସର ଉପସ୍ଥିତି ନାହିଁ। ତେଣୁ ମୋର କହିବାର କଥା, ସେ ଅଞ୍ଚଳରେ ଯୋଉ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଯୋଉ ଚିନ୍ତାଶୀଳ ନାଗରିକମାନେ ଅଛନ୍ତି, ଯୋଉ ଲୋକପ୍ରତିନିଧିମାନେ ଅଛନ୍ତି, ଯୋଉ ଶିକ୍ଷିତ ଯୁବକମାନେ ଅଛନ୍ତି, ଶିକ୍ଷିତ ଭଦ୍ରଲୋକମାନେ ଅଛନ୍ତି, ଯୋଉ ଶିକ୍ଷକମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ଅନ୍ୟାନ୍ୟ ବହୁତ ଲୋକ ସେମିତି ବୁଦ୍ଧିଜୀବୀମାନେ ଥିବେ, ସେମାନେ ଦୟାକରି ଏସବୁ ଘଟଣା ଘଟିବା ପୂର୍ବରୁ ଯଦି ତାଙ୍କ କାନରେ କଥା ପଡୁଥିବ, ତାଙ୍କ ଗାଁର କଥା ଯେତେବେଳେ ତାଙ୍କ କାନରେ ପଡୁଥିବ, ସେ ସିଧାସଳଖ ବାହାରକୁ ବାହାରିକିରି ଏଥିରେ ହସ୍ତକ୍ଷେପ କରିବା ଉଚିତ। ତା ନହେଲେ କେଡ଼େ ଦୁଃଖର କଥା, ସେ ଜଣକୁ ଯେପରି ଭାବରେ ନିର୍ଯାତନା ଦଉଛନ୍ତି, ମାଡ଼ ମାରୁଛନ୍ତି, ସେ ତାଙ୍କର ଯଦି କଣ ହେଇଗଲା ତାହେଲେ ସେ ଗାଁର ଯେତେ ଲୋକ ତା ଭିତରୁ ବହୁତ ଲୋକ ସେଥିରେ ମର୍ଡର କେସରେ ପଡିବେ, ସେ କଷ୍ଟ ପାଇବେ। ତାପରେ ସେଥିରେ କହିବେ ଯେ ପୁଲିସ ଅତ୍ୟାଚାର ହେଲା। ପ୍ରଥମେ ସେ ଭୁଲିଯିବେ ସମୟକ୍ରମେ ଯେ ସେମାନେ ପ୍ରଥମେ ଜଣେ ନିରୀହ ଲୋକକୁ ଉପରେ ଅତ୍ୟାଚାର କରୁଥିଲେ ବୋଲି। ଆପଣ ଯାହା କହିଛନ୍ତି ଏକଦମ ଠିକ କଥା, ମୁଁ ଆପଣଙ୍କ ସହିତ ଏକମତ। ସ୍ଥାନୀୟ ଲୋକମାନେ ଯୋଉମାନଙ୍କର ସେଠି ବସବାସ କରୁଛନ୍ତି, ଯୋଉ ମୁହୂର୍ତ୍ତରେ ସେମାନେ ଖବର ପାଉଛନ୍ତି, ସେ ଲୋକମାନଙ୍କୁ ବୁଝାନ୍ତୁ ଯେ ଆମେ ଆଇନକି ହାତକୁ ନେବା ଉଚିତ ନୁହେଁ। ଯଦି ଆପଣମାନଙ୍କର ସନ୍ଦେହ ହେଉଛି ତାହେଲେ ଏମାନଙ୍କୁ ଧରିକିରି ପୁଲିସ ଜିମା କରନ୍ତୁ। ପୁଲିସ ହଉଛି ଠିକ ଲୋକ ଯେ ଏଇ କଥା ବୁଝିବ।
ନିଶ୍ଚିତ ଭାବରେ କେବଳ ପୋଲିସର ଏଠି ଦାୟିତ୍ୱ ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ପ୍ରତିଟି ସଚେତନ ନାଗରିକଙ୍କର ଦାୟିତ୍ୱ ରହିଛି ଯେ ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ଏ ସମ୍ପର୍କିତ ଖବର ପ୍ରସାରଣ କରାଯାଉଛି, ପୋଲିସ ଡିଜି ନିଜେ ଅନୁରୋଧ କରୁଛନ୍ତି ଯେ ଗୁଜବରେ ଭୟଭୀତ ହୁଅନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ। ସୋସିଆଲ ମିଡିଆକୁ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ସୋସିଆଲ ମିଡିଆରେ ଏଭଳି ଅପପ୍ରଚାର କରୁଛନ୍ତି ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟା ସତ୍ତ୍ୱେ ବି ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପି ଚାଲିଛି ପିଲା ଚୋରର ଏଇ ଯେଉଁ କୁତ୍ସିତ କାରନାମା। ୟା ପଛରେ କ'ଣ ମାନସିକତା ରହିଛି? ଆଉ କିଛି ରାକେଟ କାମ କରୁଛି କି? କିଛି ରିଜନ ରିଜନ ଭିତରେ, ରିଲିଜନ ରିଲିଜନ ଭିତରେ ଏବଂ ଅଞ୍ଚଳ ଅଞ୍ଚଳ ଭିତରେ ଇଏ ଯେଉଁ କିଛି ବାହାର ଗୋଷ୍ଠୀ ଚାହୁଁଛନ୍ତି କି ଯେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ? ଏ ସମ୍ପର୍କରେ ଆମେ ଆସିବା ଦୀର୍ଘ ଆଲୋଚନାକୁ। ପ୍ରଫେସର ରଥ ଆମ ସହିତ ରହିଛନ୍ତି, କିନ୍ତୁ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର।